ବାୟୁ ଅତି ବିପଜ୍ଜନକ। ରାଜଧାନୀର ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଟପିଲା। ଚିନ୍ତା ବଢ଼ାଇଛି ପବନରେ ସୂକ୍ଷ୍ମ କଣିକାର ମାତ୍ରା। ଡାକ୍ତରଖାନାରେ ବଢୁଛି ପ୍ରଦୂଷଣ ପ୍ରଭାବିତଙ୍କ ସଂଖ୍ୟା। ଜୟପୁର ନିକଟସ୍ଥ ରଣ୍ଡାପାଲିରେ ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଦୋକାନ ଭିତରକୁ ପଶିଲା। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କଳାହାଣ୍ଡିରୁ ଜୟପୁରକୁ ଆସୁଥିଲା ବସ୍। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ। ନିଷ୍ପତ୍ତି ଉପରେ ବାଜିବ ମୋହର। ନୂଆ ବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। 15ରୁ 3 ଦିନ ଚାଲିବ ହୋମଯଜ୍ଞ। ବିଶ୍ୱକପ୍ରେ ନେଦରଲାଣ୍ଡସକୁ ହରାଇ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ଆଫଗାନିସ୍ତାନ। ଆଜି ସୁପର ସଟରଡେରେ ଦୁଇଟି ହାଇ ଭୋଲ୍ଟେଜ୍ ମ୍ୟାଚ୍। ସକାଳେ ନ୍ୟୁଜିଲାଣ୍ଡକୁ ଭେଟିବ ପାକିସ୍ତାନ। ସେପଟେ ଅପରାହ୍ନରେ ଇଂଲଣ୍ଡ ଅଷ୍ଟ୍ରେଲିଆ ମୁକାବିଲା।